ବର୍ଷାରେ ଭିଜି ଗଜା ମାରିଲା କୁଇଣ୍ଟାଲ କୁଇଣ୍ଟାଲ ଧାନ। ଜିଲ୍ଲାରେ ମଣ୍ଡି ଋତୁ ସରିଲା, ଚାଷୀମାନଙ୍କ ଖାତାକୁ ଟଙ୍କା ଗଲା। କିନ୍ତୁ ସରକାରୀ ଗୋଦାମକୁ ଧାନ ଯାଇନଥିବାରୁ ଏବେ ଗଜା ମାରି କୁଇଣ୍ଟାଲ କୁଇଣ୍ଟାଲ ଧାନ ନଷ୍ଟ ହେବାକୁ ବସିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନିଆଳ ନୂଆଗାଁ ଏବଂ ସିଙ୍ଗିରି ସମବାୟ ସମିତିର ବାହାରର ଦୃଶ୍ୟ। ସୋସାଇଟି ବାହାରେ ପଡ଼ି ରହିଛି ବସ୍ତା ବସ୍ତା ଗଜା ଧାନ। ନିକଟରେ ହେଉଥିବା କାଳବୈଶାଖୀରେ ବର୍ଷା ଯୋଗୁଁ ଏଭଳି ଅବସ୍ଥା। ତେବେ ଚଳିତ ବର୍ଷ ମଣ୍ଡି ପୂର୍ବରୁ ଧାନର ସୁରକ୍ଷିତ ଜମା ପାଇଁ ପ୍ରତି ସୋସାଇଟିରେ ମଣ୍ଡି ଗୃହ ନିର୍ମାଣ କରାଯାଇଥିଲେ ସୁଦ୍ଧା କିଛି ସୋସାଇଟିରେ ମଣ୍ଡି ଗୃହ ନିର୍ମାଣ କାର୍ଯ୍ୟ ହୋଇନଥିବାରୁ ଧାନ ଏବେ ନଷ୍ଟ ହେବାକୁ ବସିଛି। ଏପରିକି ଅନେକ ଚାଷୀ ଧାନ ଦେବା ସମୟରେ ବର୍ଷା ହେବାରୁ ସେହି ଓଦା ଧାନକୁ ମିଲର ନେଇନଥିବାରୁ ଚାଷୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ତେବେ ସରକାର କିଣିଥିବା ଧାନ ଗଜା ହୋଇସାରିଥିବା ବେଳେ ତାହାର ମୂଲ୍ୟ କିଏ ଦେବ? କାହିଁକି ନିର୍ଦ୍ଧାରିତ ସମୟ ସୁଦ୍ଧା ମଣ୍ଡି ଗୃହ ନିର୍ମାଣ କାର୍ଯ୍ୟ ସରିଲା ନାହିଁ? ଆଉ ଏଥିପାଇଁ କିଏ ଉତ୍ତରଦାୟୀ? ନଷ୍ଟ ହୋଇଥିବା ଧାନର ମୂଲ୍ୟ କିଏ ଦେବ? ପାକ୍ସ ସମ୍ପାଦକ ଓ ମିଲରଙ୍କ ମଧ୍ୟରେ ଅସନ୍ତୋଷ ଆଗକୁ ଦେଖାଯିବ କି, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ।